旁边又炸了，又炸了。
ପାକିସ୍ତାନ ପୁଣି ତା ରୂପ ଦେଖେଇ ଦେଲା। ଡାକ୍ତରଖାନା ଉପରେ ପାକିସ୍ତାନର ବୋମାମାଡ଼, 400 ମୃତ, 250 ଆହତ। ଦର୍ଶକ ବନ୍ଧୁ, ପୁଣି ଥରେ ପାକିସ୍ତାନ ବର୍ବରତାର ଚରମ ସୀମାରେ ପହଞ୍ଚିଛି। ଆଫଗାନିସ୍ତାନର ଡାକ୍ତରଖାନା ଉପରେ ପାକିସ୍ତାନ ବୋମାମାଡ଼ କରିଛି। ଦର୍ଶକ ବନ୍ଧୁ, 400 ମୃତ୍ୟୁ ବୋଲି କୁହାଯାଉଛି, ଆହୁରି କିଏ କେତେ କହୁଛି, କିଏ କେତେ ଚାଲିଯାଇଛି। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଥିବା ଏକ ନିଶା ନିବାରଣ ହସ୍ପିଟାଲ ଉପରେ ପାକିସ୍ତାନୀ ଯୁଦ୍ଧ ବିମାନ ଭୟଙ୍କର ବୋମାମାଡ଼ କରିଛି। ଆକ୍ରମଣରେ ଅତି କମରେ 400 ରୋଗୀ ପ୍ରାଣ ହରାଇଥିବା ବେଳେ 250ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ଆଫଗାନିସ୍ତାନରେ ତାଲିବାନ ସରକାରଙ୍କ ସୂଚନା ଅନୁଯାୟୀ ଗତକାଲି ରାତି ପ୍ରାୟ 9ଟା ସମୟରେ ପାକିସ୍ତାନୀ ଯୁଦ୍ଧ ବିମାନ କାବୁଲର ଏହି ହସ୍ପିଟାଲ ଉପରେ ବୋମାମାଡ଼ କରିଥିଲା। ଡାକ୍ତରଖାନାର ଏକ ବଡ଼ ଅଂଶ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତାଲିବାନ ମୁଖପାତ୍ରଙ୍କ କହିବା କଥା, ଏକ ମାନବିକତା ବିରୋଧୀ ଅପରାଧ ଏହା। ଦର୍ଶକ ବନ୍ଧୁ, ପାକିସ୍ତାନ ବାରମ୍ବାର ଆଫଗାନିସ୍ତାନର ଆକାଶପଥ ଉଲ୍ଲଂଘନ କରି ସାଧାରଣ ନାଗରିକ ଏବଂ ଚିକିତ୍ସାଳୟକୁ ଟାର୍ଗେଟ କରୁଛି, ଯାହାକୁ ଅଭିଯୋଗ କରିଛି ତାଲିବାନ। କିନ୍ତୁ ପାକିସ୍ତାନ ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛି। ପାକିସ୍ତାନଙ୍କ ସୂଚନା ମନ୍ତ୍ରୀଙ୍କ କହିବା କଥା, ସେମାନେ କେବଳ କାବୁଲ ଏବଂ ନଙ୍ଗରହାର ପ୍ରଦେଶର ଆତଙ୍କବାଦୀ ସଂଗଠନକୁ ସହାୟତା କରୁଥିବା ସାମରିକ ପ୍ରତିଷ୍ଠାନ ଏବଂ ଗୋଳାବାରୁଦ ଭଣ୍ଡାର ଉପରେ ହିଁ ଆକ୍ରମଣ କରିଛନ୍ତି। କୌଣସି ହସ୍ପିଟାଲକୁ ଟାର୍ଗେଟ କରାଯାଇ ନାହିଁ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କ କହିବା କଥା ଯେ ପାକିସ୍ତାନ ବର୍ତ୍ତମାନ ଆଫଗାନିସ୍ତାନ ସହିତ ଖୋଲା ଯୁଦ୍ଧ ସ୍ଥିତିରେ ରହିଛି। ଗତ ଫେବୃଆରୀ ମାସରୁ ଦୁଇ ଦେଶ ମଧ୍ୟରେ ସୀମା ବିବାଦକୁ ନେଇ ସଂଘର୍ଷ ଜାରି ରହିଛି, ଯାହା ଗତ 3 ସପ୍ତାହ ହେବ ଅଧିକ ଭୟଙ୍କର ରୂପ ନେଇଛି। କାବୁଲ ମେଡିକାଲରେ ପାକିସ୍ତାନ ବିମାନର ଆକ୍ରମଣକୁ ଭାରତ କଡ଼ା ଭାଷାରେ ନିନ୍ଦା କରିଛି। ଏହି ଆକ୍ରମଣକୁ ଭାରତ ବର୍ବର ଓ କାପୁରୁଷୋଚିତ ବୋଲି କହିବା ସହ ଏହା ଆଞ୍ଚଳିକ ଶାନ୍ତି ପ୍ରତି ସିଧାସଳଖ ବିପଦ ଆଣୁଛି ବୋଲି ବର୍ଣ୍ଣନା କରାଯାଇଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଚିକିତ୍ସାଳୟରେ ସାଧାରଣ ନାଗରିକଙ୍କୁ ହତ୍ୟା କରିବା ଏବଂ ଏମିତି ଆହତ କରିବା ଏହା ଅକ୍ଷମଣୀୟ ଅପରାଧ, ଯାହାକୁ କେହି କେବେ କ୍ଷମା କରିବେ ନାହିଁ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.